ହ୍ୟାଲୋ, ହାଏ, ନମସ୍କାର। ଆଉ ଆଜି ଚାଉମିନ ମୋର ଇଚ୍ଛା ହେଲା ଖାଇବା ପାଇଁ। ସନ୍ଧ୍ୟାବେଳେ ବର୍ଷା ଟିକେ ଟିକେ ହେଉଥିଲା। ମୁଁ ତାପରେ ଗଲି ମାର୍କେଟ, ମାର୍କେଟରୁ ଚାଉମିନ ଧରିକି ଆସିଲି। ଆସିଲା ପରେ କେଉଁ ଭଳିଆ ପ୍ରସ୍ତୁତିରେ ମୁଁ କରିଛି ଦେଖନ୍ତୁ। ଚାଉମିନ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଚାଉମିନ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ କେଉଁ ପ୍ରୋସେସରେ ମୁଁ କରିଛି। ଫାଷ୍ଟ ଚୁଙ୍ଗୁଡ଼ି ଆଣିଲି, ତ ବାଛିଲି, ଅଣ୍ଡା, ଗାଜର, ବିଟ୍, ପିଆଜ। ଗରମ ପାଣି ମୁଁ ବସେଇ ଦେଇଛି ଆଉ ଗୋଟେ ଗ୍ୟାସ୍ରେ, ତେଲ ପକେଇଛି। ଚାଉମିନ ଚିଙ୍ଗୁଡ଼ି ମୁଁ ଭାଜିଦେଲି, ତାକୁ ଭାଜି ସାରିକି ଥୋଇଛି। ତାପରେ ବିଟ୍, ଗାଜର, ଅଣ୍ଡା, ପିଆଜ ଆଉ ଚାଉମିନ ତାକୁ ସିଝେଇଛି। ତାପରେ ମସଲା ମୋର ହେଇଗଲା। ତାପରେ ଚାଉମିନ ତାକୁ ଛାଣିକି ଆଣିକି ପକେଇଦେଲି, ଦେଖନ୍ତୁ। ତାପରେ ମୁଁ ତାକୁ ଘାଣ୍ଟିଲି, ତଳ ଆଉ ସିମ୍ ଜାଳ ଦେଇକି ମୁଁ ତାକୁ ଘାଣ୍ଟିଲି। ଚାଉମିନ ମୋର ପ୍ରସ୍ତୁତି ହେଇଗଲା। ଦେଖନ୍ତୁ କି ସୁନ୍ଦରରେ ହେଇଛି ଚାଉମିନ। ଅଣ୍ଡା ପଡ଼ିଛି, ଅଣ୍ଡା, ଚିଙ୍ଗୁଡ଼ି, ବହୁତ ଟେଷ୍ଟି ବାସ୍ନା ଆସୁଥିଲା। ଦେଖନ୍ତୁ, ହେଇଗଲା ମୋର ପ୍ରସ୍ତୁତି ଚାଉମିନ। ଆସନ୍ତୁ ସାଙ୍ଗମାନେ, ଖାଇବା। ବହୁତ ଟେଷ୍ଟି ହେଇଥିଲା। ଚିଙ୍ଗୁଡ଼ି ତ ଗୋଟେ ଗୋଟେ ପାଟିରେ ପଡ଼ୁଥିଲା, ବଢ଼ିଆ ଟେଷ୍ଟି ବି ଲାଗୁଥିଲା ଅଣ୍ଡା ସାଙ୍ଗରେ ଚିଙ୍ଗୁଡ଼ି। ଆସନ୍ତୁ ସାଙ୍ଗମାନେ, ଖାଇବା ମିଶିକି। ଆଉ